ଅଧା ରହିଗଲା ସିଂହାସନୀ ଦର୍ଶନ। ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ୬ ଜଣଙ୍କ ଜୀବନ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଲଡକାପଲ୍ଲୀ ଛକରେ ବସ୍ ଅଟୋ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ ରହିଛନ୍ତି। ଅଟୋକୁ ଧକ୍କା ଦେବା ପରେ ଘୋଷାଡ଼ି ନେଇ ରାସ୍ତାକଡ଼ ଗଛରେ ପିଟି ଦେଇଥିଲା ବସ୍। ଅଟୋଟି ସିଂହାସନୀ ଅଭିମୁଖେ ଯିବା ସମୟରେ ବିପରୀତ ଦିଗରୁ ଆସୁଥିବା ବସ୍ ଧକ୍କା ଦେଇ ଫେରାର ମାରିଥିଲା। ଘଟଣାସ୍ଥଳରେ ଛତ୍ରପୁର ପରିବହନ ଅଧିକାରୀ, ଉପଜିଲ୍ଲାପାଳ, ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ବୁଝାସୁଝା କରିଥିଲେ। ସେପଟେ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁର୍ଘଟଣାକୁ ନେଇ ଶୋକବ୍ୟକ୍ତ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ୪ ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଦୁର୍ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ। ଏହା ସହ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସେ ସମବେଦନା ଜଣାଇଛନ୍ତି।
ଏ ଆକ୍ସିଡେଣ୍ଟ ଶୁଣିଲୁ, ବହୁତ ଦୁଃଖଦ ଘଟଣା। ୬ ଜଣ ସେଥିରେ ଡେଥ୍ କରିଛନ୍ତି। ଆମେ ଦେଖୁଛୁ, ଇନ୍ସପେକ୍ସନ କରୁଛୁ। ଏବେ ତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଦେଖୁଛୁ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, କେମିତି ଆଗକୁ ଏମିତି ଆକ୍ସିଡେଣ୍ଟ ନ ହବ। ଯାହା ପ୍ରାଥମିକ ପର୍ଯ୍ୟାୟରେ ଯାହା ଦେଖାଯାଉଛି, ବସ୍ର ବୋଧ ହୁଏ ବସ୍ ସ୍ପିଡରେ ଥିଲା ଏବଂ ଏ ଟର୍ଣ୍ଣିଂରେ ସ୍ପିଡକୁ କଣ୍ଟ୍ରୋଲ ନ କରିପାରିକି ଅଟୋ ସହିତ ଡାଇରେକ୍ଟଲି ମୁହାଁମୁହିଁ ଧକ୍କା ହେଇଛି। ଦେଖିବା ଆମେ, ଆମର ଟିମ୍ ବି ଆସିବେ, ଏସଟିଓରୁ ବି ଟିମ୍ ଆସିବାର ଅଛି।
ଆଜି ଏକ ଅତ୍ୟନ୍ତ ଦୁଃଖଦାୟକ ସଡ଼କ ଦୁର୍ଘଟଣାରେ ପୁରୁଷୋତ୍ତମପୁର ନିକଟରେ ଗୋଟେ ଅଟୋ ଏବଂ ବସ୍ ମଧ୍ୟରେ ଦୁର୍ଘଟଣା ଘଟି ୬ ଜଣଙ୍କର ପ୍ରାଣହାନି ଘଟିଛି ଏବଂ ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଏମକେସିଜି ମେଡିକାଲ କଲେଜକୁ ରିଫର କରାଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି ଓ ସେମାନଙ୍କର ଅବସ୍ଥା ସ୍ଥିର ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡକ୍ରସ ପାଣ୍ଠିରୁ ତୁରନ୍ତ ଯେଉଁମାନେ ମୃତ ସେମାନଙ୍କୁ 30,000 ଲେଖାଏଁ ସହାୟତା ଘୋଷଣା କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘଟଣାରେ ତାଙ୍କର ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକମାନଙ୍କର ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା ମଧ୍ୟ କରିଛନ୍ତି।
ତେଣୁ ଆଜି ସକାଳୁ ଗୋଟେ ଆମେ ପୁରୁଷୋତ୍ତମପୁର ଥାନା ଷ୍ଟାଫ୍ ଖବର ମଧ୍ୟ ପାଇଲେ କି ଆମର ଝରଣ ଛକରୁ ଯେଉଁ ମଠ ସର୍ଭିସିଂ ଯେଉଁ କନେକ୍ଟେଡ୍ ହେଉଛି ରୋଡ଼ଟା, ଲଡ଼କାପଲ୍ଲୀ ଛକ ବୋଲି ଗୋଟେ ଅଛି, ଗୋଟେ ଶିକୁଳା ଓଭରପୁର ଛକ ପରେ ପରେ ଟର୍ଣ୍ଣିଂ ରାସ୍ତାରେ ଗୋଟେ ଅଟୋ ଆଉ ଗୋଟେ ବସ୍ ମୁହାଁମୁହିଁ ଧକ୍କା ହେଇଛନ୍ତି। ସେଥିରେ ବହୁତ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ fire station staff plus ambulance ଏବଂ ଆମର ପୋଲିସ ପହଞ୍ଚିଲେ ଆଉ ସେଥିରୁ କୋଦଳାକୁ ସିଫ୍ଟ ହେଲା। ଆଉ ଏଠି ଡକ୍ଟର ୬ ଜଣଙ୍କୁ ଡେଥ୍ ଡିକ୍ଲେୟାର କରିଛନ୍ତି ଆଉ ୫ ଜଣ ବର୍ତ୍ତମାନ ଏବେ ବ୍ରହ୍ମପୁର ମେଡ଼ିକାଲକୁ ରିଫର ହେଇଛନ୍ତି। ଆଉ ସେମାନଙ୍କର ମଧ୍ୟ ଏବେ ଇନକ୍ୱେଷ୍ଟ ଚାଲିଛି। ପୋଷ୍ଟମର୍ଟମ ପାଇଁ ଆମେ ସାଙ୍ଗେ ସାଙ୍ଗେ ପଠାଇ।